କରୋନା ଏମର୍ଜେନ୍ସି ନମ୍ବରକୁ ପୁଣି ଆସିଲାଣି ଫେକ୍ କଲ୍। କରୋନା ଭାଇରସ ସମ୍ପର୍କରେ ତଥ୍ୟ ଏବଂ ସହାୟତା ପାଇଁ ଜାରି 104 ହେଲ୍ପଲାଇନ୍ ନମ୍ବରକୁ ଫେକ୍ କଲ୍ କରୁଛନ୍ତି କିଛି ଅସାମାଜିକ ଯୁବକ। ସହାୟତା କେନ୍ଦ୍ରର ମହିଳା କର୍ମଚାରୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ 104 ଏମର୍ଜେନ୍ସି ନମ୍ବରକୁ ଫେକ୍ କଲ୍ ଆସୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଫେକ୍ କଲରଙ୍କ ବିରୋଧରେ 104 ପରିଚାଳନାକାରୀ ଜିଜିକା ହେଲ୍ଥ କେୟାର ପକ୍ଷରୁ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା। ମୋଟ 38 ଜଣ ଫେକ୍ କଲରଙ୍କ ନାଁରେ ଏତଲା ହୋଇଥିଲେ ବି ଏବେ ପୁଣି ଥରେ ଫେକ୍ କଲ୍ ଆସିବା ଆରମ୍ଭ ହୋଇଛି।
ଆଜ୍ଞା, କୁହନ୍ତୁ।
ଗୋଟେ କଥା କହିବାର ଥିଲା ବା।
ଆଜ୍ଞା, କୁହନ୍ତୁ।
ଆପଣ ପର୍ସନାଲ ନମ୍ବରଟା ଦଉନାହାନ୍ତି।
କ୍ଷମା ଚାହୁଁଛି ଆଜ୍ଞା, ଆମର ଏଇଠି ସେମିତି କିଛି ପ୍ରୋଟୋକଲ ନାହିଁ ଯେ ଆମେ ଆପଣଙ୍କୁ ପର୍ସନାଲ ନମ୍ବର କିଛି ଦବୁ।
ଆଜ୍ଞା, ଆଉ ଗୋଟେ କଥା ଥିଲା, ଆପଣ ପର୍ସନାଲ ନମ୍ବରଟା ଦେଲେ ଭଲ ନାହିଁ ସାର୍, ମାନେ ଫ୍ରେଣ୍ଡ ହିସାବରେ ମୁଁ ହେଲେ ପୁଲିସରେ କରିଛି ବା।
କ୍ଷମା ଚାହୁଁଛି ଆଜ୍ଞା, ଆମର ସେମିତି କୌଣସି ପ୍ରୋଟୋକଲ ନାହିଁ ଆଜ୍ଞା।
ହେଲେ ଆଉ ତମ ମା ବାପା ଦଉନଥିବେ ପର୍ସନାଲ ନମ୍ବର? ତମର ତମ ମମି କି ତମ ବାବାକୁ ତମ ଘର ଲୋକ ଯାଉଥିଲେ ତମ ପର୍ସନାଲ ନମ୍ବର ଦଉଛ ନା ଦଉନ?
ସାର୍, ସେଇଟା ମୋ ପର୍ସନାଲ ମ୍ୟାଟର, ସେଥିରେ ମୁଁ ଆପଣଙ୍କୁ କିଛି କହିପାରିବିନି।
ହଁ, ସେଇଆ ତ କହୁଛି, ମୋର ସେଇଟା ପର୍ସନାଲ ମ୍ୟାଟର ମୁଁ।
ଆଜ୍ଞା, ମୁଁ ମଶାଣି ଚଣ୍ଡୀ କହୁଛି, ଖାସି ହେଇଛି ମତେ।
ତ ଆପଣଙ୍କୁ କେତେ ଦିନ ହେଲାଣି କାଶ ହେଲାଣି?
ଚଣ୍ଡୀ ମୋର ନାଁ, ମୋର ନାଁ ମଶାଣି ଚଣ୍ଡୀ।
104 health helpline.
ହଁ ମ୍ୟାଡ଼ାମ, ଜୁହାର।
ଆଜ୍ଞା।
ଏ ଯେ ଆମର ହଁ, ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ସୁରଟ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ପୁନେ, ଚେନ୍ନାଇ, ବାଙ୍ଗାଲୋର ସେପଟ ଲାଇନ୍ର ଟ୍ରେନ୍ ବୁକିଂ ହେଉଛି। ଆପଣ ଆମ କାହିଁ ଯେଉଁ ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦର କାହିଁକି ହେଉନାହିଁ? କ'ଣ ପାଇଁ ହେଉନି ମୋତେ କହିବେ ଟିକେ ସାର୍ ମ୍ୟାଡ଼ାମ?
ଆପଣ କୋଉ ଜାଗାରେ ଏବେ ଅଛନ୍ତି କୁହନ୍ତୁ?
ତୁ କାଲାଟେ କି ବେ? ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦ ତ ଶୁଖିଲା ନା ତୋତେ? ତୁ କିଏ, ତୋତେ କିଏ ରଖିଥିଲା ସେ ଅନଲାଇନ୍ର?
104 ସ୍ୱାସ୍ଥ୍ୟ ସେବା ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି?
କ'ଣ ଯେ? ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
କ'ଣ ଗୋଟେ ମୋଦି ସରକାର କ'ଣ ଗୋଟେ ଅଫର୍ ଛାଡ଼ିଛନ୍ତି ପରା, ଜିଓ ସିମ୍ ଫ୍ରିରେ କ'ଣ ଇଏ କରିବା ପାଇଁ।
ସାର୍, ଏଇଟା କ'ଣ ଆପଣଙ୍କର ଜିଓ ସିମ୍ର ହେଲ୍ପଲାଇନ୍ ନମ୍ବର କି? ଆପଣ ଏଇଠି କରୁଛନ୍ତି, ଏଇଟା ଜିଓ ସିମ୍ର ହେଲ୍ପଲାଇନ୍ ନମ୍ବର?
ହଁ।
ଭଲ କି ମୋବାଇଲରେ ଚେକ୍ କରନ୍ତୁ, ଏଇଟା କୋଉ ହେଲ୍ପଲାଇନ୍ ନମ୍ବର।
104 ସ୍ୱାସ୍ଥ୍ୟ ସେବା।
ହଁ, କାଲି ତ 100 କୋଟି ଲୋକ ମରିଲେ ଆମ ଓଡ଼ିଶାରେ।
ଆଜ୍ଞା ସାର୍।
କାଲି ଓଡ଼ିଶାରୁ 100 କୋଟି ଲୋକ ମରିଗଲେ।
104 health helpline, 104 health helpline, 104 health helpline. ଶୁଣିପାରୁଛନ୍ତି?
କଣ?
ଶୁଣିପାରୁଛନ୍ତି?
ତୁମର ଡାଲି
ଲାଇନରେ ଅଛନ୍ତି?
ତୁମର ମୁଁ ତୁମର ଡାର୍ଲିଂ, ମୁଁ ତୁମର ଡାର୍ଲିଂ।
104 health helpline.
ହଁ ମ୍ୟାଡ଼ାମ, ଜୁହାର।
ଆଜ୍ଞା।
ଏ ଯେ ଆମର ହଁ, ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ଯୋଉ ବ୍ୟାଙ୍କ ଶୁଣନ୍ତୁ, ସୁରଟ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ପୁନେ, ଚେନ୍ନାଇ, ବାଙ୍ଗାଲୋର ସେପଟ ଲାଇନ୍ର ଟ୍ରେନ୍ ବୁକିଂ ହେଉଛି। ଆପଣ ଆମ କାହିଁ ଯେଉଁ ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦର କାହିଁକି ହେଉନାହିଁ? କ'ଣ ପାଇଁ ହେଉନି ମୋତେ କହିବେ ଟିକେ ସାର୍ ମ୍ୟାଡ଼ାମ?
ଆପଣ କୋଉ ଜାଗାରେ ଏବେ ଅଛନ୍ତି କୁହନ୍ତୁ?
ତୁ କାଲାଟେ କି ବେ? ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦ ତ ଶୁଖିଲା ନା ତୋତେ? ତୁ କିଏ, ତୋତେ କିଏ ରଖିଥିଲା ସେ ଅନଲାଇନ୍ର? ତୋତେ କିଏ ରଖିଥିଲା ବେ?
ଏଇଟା 104 ସ୍ୱାସ୍ଥ୍ୟ ସେବା ଆଜ୍ଞା।
ତୋତେ କିଏ ରଖିଥିଲା ସେ ଅନଲାଇନ୍ର?
ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସୁଧୁରୁ ନାହାନ୍ତି ଫେକ୍ କଲର, ପୁଣି ଥରେ ବିପଦ ସମୟରେ 104 ନମ୍ବରକୁ ଆସୁଛି ଏଭଳି ଫେକ୍ କଲ୍। ତେବେ ପୁଣି ଥରେ ଆଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ପୁଣି ଥରେ 104 ନମ୍ବରକୁ, 104 ହେଲ୍ପଲାଇନ୍ ନମ୍ବରକୁ ଫେକ୍ କଲ୍ ଆସୁଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଲୋକ ମହାନ୍ତି। ଆଲୋକ।
ହଁ, ସେଇଆ ତ କହୁଛି, ମୋର ସେଇଟା ପର୍ସନାଲ ମ୍ୟାଟର ମୁଁ।
ଆଜ୍ଞା, ମୁଁ ମଶାଣି ଚଣ୍ଡୀ କହୁଛି, ଖାସି ହେଇଛି ମତେ।
ତ ଆପଣଙ୍କୁ କେତେ ଦିନ ହେଲାଣି କାଶ ହେଲାଣି?
ଚଣ୍ଡୀ ମୋର ନାଁ, ମୋର ନାଁ ମଶାଣି ଚଣ୍ଡୀ।
104 health helpline.
ହଁ ମ୍ୟାଡ଼ାମ, ଜୁହାର।
ଆଜ୍ଞା।
ଏ ଯେ ଆମର ହଁ, ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ସୁରଟ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ପୁନେ, ଚେନ୍ନାଇ, ବାଙ୍ଗାଲୋର ସେପଟ ଲାଇନ୍ର ଟ୍ରେନ୍ ବୁକିଂ ହେଉଛି। ଆପଣ ଆମ କାହିଁ ଯେଉଁ ତେଲେଙ୍ଗାନା ଷ୍ଟେଟ୍।
ତେବେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସୁଧୁରୁ ନାହାନ୍ତି ଫେକ୍ କଲର, ପୁଣି ଥରେ ଫୋନ୍ କରିବା ଆରମ୍ଭ କଲେଣି ଏବଂ 104 ନମ୍ବରକୁ ଏହି ବିପଦ ସମୟରେ ଏଭଳି ଫେକ୍ କଲ୍ ଆସିବା ନିହାତି ଭାବରେ ଚିନ୍ତାଜନକ।
ନିହାତି ଭାବରେ ଆପଣ ଦେଖୁଥିବେ କି ଗୋଟେ ପଟେ 104 କୁ କୋଭିଡ-19ରେ ଅଧିକ ପରିମାଣରେ ବ୍ୟବହାର କରୁଛନ୍ତି ଲୋକ, ଇନଫର୍ମେସନ ହଉ ବା କିଛି ହେଲ୍ପ ହଉ ତୁରନ୍ତ ବା କିଛି ମେଡିକାଲ ସପୋର୍ଟ ହଉ।
ଏଇଭଳି ଜିନିଷ କୋଭିଡ-19ରେ ଲୋକ ତାକୁ ବ୍ୟବହାର କରାଯାଉଛି ମାନେ ଏସେନ୍ସିଆଲ ଇଏ ହିସାବରେ। କିନ୍ତୁ ଦେଖିବାକୁ ମିଳୁଛି କି ସେତେବେଳେ ଦେଖିବାକୁ ମିଳୁଥିଲା କିଛି ମାନେ ବେନାମୀ ବ୍ୟକ୍ତି ବା କିଛି ଲୋକ ସେମାନେ ବାରମ୍ବାର କଲ୍ କରୁଛନ୍ତି, ହଇରାଣ କରୁଛନ୍ତି ଏବଂ ସେଠି କାମ କରୁଥିବା ଯୋଉମାନେ ମାନେ କଲ୍ ସେଣ୍ଟର ଯୋଉମାନେ କାମ କରୁଛନ୍ତି ଝିଅ, ସେମାନଙ୍କୁ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଛନ୍ତି, ଅଶ୍ଳୀଳ କଥା ମଧ୍ୟ କହୁଛନ୍ତି। ଏବଂ ଆକୁ ନେଇକି ଅତୀତରେ 38ରୁ ଅଧିକ ଲୋକଙ୍କ ନାଁରେ ଶହୀଦନଗର ଥାନାରେ ସଂସ୍ଥା ପକ୍ଷରୁ ଅଭିଯୋଗ କରାଯାଇଥିଲା ଏବଂ କିଏ କେତେ ଥର କଲ୍ ଦେଇଛନ୍ତି ସେ ତାକୁ ପଏଣ୍ଟ ଆଉଟ୍ କରିକି ନମ୍ବର ସହିତ ମଧ୍ୟ ଜଣେଇ ଦିଆଯାଇଥିଲା। କିନ୍ତୁ ଆଜି ଏତେ ଦିନ ପରେ ମଧ୍ୟ ଏଇ ସେ ଫେକ୍ କଲର ମାନଙ୍କୁ ଏପର୍ଯ୍ୟନ୍ତ ଧରା ପଡିଲାନି। ପୋଲିସକୁ ଆମେ ପଚାରୁଥିଲୁ, ପୋଲିସର କହିବା କଥା ଆମ ପାଖରେ ନମ୍ବର ଅଛି, ତଥ୍ୟ ଅଛି, କିନ୍ତୁ ଆଉ କିଛି ଇନଫର୍ମେସନ ସେମାନେ ଚାହୁଁଛନ୍ତି, ଯୋଉଥିପାଇଁ କି ଧରପଗଡ଼ ବା ଆକ୍ସନ ନେବାରେ ବିଳମ୍ବ ହଉଛି। ଏପଟେ ଦେଖିବାକୁ ମିଳୁଛି କି ସେଇ ଫେକ୍ କଲର ମାନଙ୍କର ମାନେ ଯେମିତି ପ୍ରାଦୁର୍ଭାବ ଯେମିତି ବଢିବାରେ ଲାଗିଛି, ଆଉ ଏବେ ବି ଦେଖିବାକୁ ମିଳୁଛି କିଛି ଫେକ୍ କଲର ମାନେ କଲ୍ କରୁଛନ୍ତି। ଏତେ ସବୁ ମାନେ କଟକଣା ସତ୍ତ୍ୱେ, ଏତେ ସବୁ ଭୟ ଥିବା ସତ୍ତ୍ୱେ ଏବଂ ଆକ୍ସନ ହବାର ଭୟ ମଧ୍ୟ ରହିଛି, ତା ସତ୍ତ୍ୱେ ବି ସେମାନେ କଲ୍ କରୁଛନ୍ତି। ଏବେ ସେମାନେ କିଛି ପର୍ସନାଲ ନମ୍ବର ମାଗୁଛନ୍ତି, କେତେବେଳେ ତାଙ୍କୁ ଫୋନ ଯୋଗେ ବା ଅଶ୍ଳୀଳ କଥା କହୁଛନ୍ତି। ତ ଏଇଭଳି ବିଶେଷ କରି ଝିଅ ମାନଙ୍କୁ ଯଦି କଲରେ ଯଦି ରହୁଛନ୍ତି, ତାଙ୍କୁ ଏମିତି ହଇରାଣ କରୁଛନ୍ତି। ତେଣୁ ନିହାତି ଭାବରେ ଏହା ଯୋଗୁଁ କାମ ତ ପ୍ରଭାବିତ ହଉଛି, ଲୋକ ଇନଫର୍ମେସନ ପାଇବାରେ ହଇରାଣ ହଉଛନ୍ତି ଏବଂ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହଉଛି। ତେବେ ପୁଲିସକୁ ଯୋଉ ଅଭିଯୋଗ କରାଯାଇଥିଲା, ଏ ପର୍ଯ୍ୟନ୍ତ କେତେ ଜଣଙ୍କୁ କାହିଁକି ଧରାଯାଉ ନାହିଁ, କୋଉଠି ବିଳମ୍ବ ରହୁଛି ଏବଂ ଇନଫର୍ମେସନ ନମ୍ବର ସହିତ ଦିଆଯିବା ସତ୍ତ୍ୱେ ବି ଅସୁବିଧା କୋଉଠି ରହୁଛି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯୋଉଥିପାଇଁ କି ଏଭଳି ଫେକ୍ କଲରଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି ଏବଂ ସେମାନେ କଲ୍ ଦଉଛନ୍ତି, ହଇରାଣ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ମଧ୍ୟ ହେଇପାରୁନି।
ନିହାତି ଆଲୋକ, ବର୍ତ୍ତମାନ ସେଥିରେ ଆଶା କରାଯିବ କି ପୋଲିସ ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଫେକ୍ କଲ୍ ଆସୁଛି ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମର ରିପୋର୍ଟର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।